ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ଓମ୍ ଶାନ୍ତି। ଆଜି 31/12/21ର ମହାବାକ୍ୟକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଦା ସୁଖୀ ରୁହ, ଯେତେ ଯୋଗ କରିବ ସେତେ ସୁଖ ମିଳିବ। ବାବା ତୁମ ପିଲାମାନଙ୍କୁ ଏହି ଆଶୀର୍ବାଦ ଦେଉଛନ୍ତି।
ତେଣୁ ବାବାଙ୍କର ଆଶୀର୍ବାଦ ହେଉଛି, ବାବା ଆମକୁ ଯୁକ୍ତି ବତେଇ ଦେଲେ, ପିଲାମାନେ ଯେତେ ତୁମେ ଯୋଗ କରିବ ସେତେ ଖୁସିରେ ରହିବ, ସୁଖରେ ରହିବ। କାରଣ ଏଇ ଦୁଃଖ ଧାମରେ କେଉଁଠି ବି ସୁଖ ନାହିଁ। ଯୋଗ ଅର୍ଥାତ୍ ଦେହରୁ ଅଲଗା ହେବା, ଦେହରୁ, ସମ୍ବନ୍ଧରୁ, ପଦାର୍ଥରୁ ଅଲଗା ହେବା, ଅର୍ଥାତ୍ ଏ ଦୁଃଖ ଧାମରୁ ଅଲଗା ହୋଇ ଆମେ ଶାନ୍ତି ଧାମରେ ଆମେ ଲଭଲିନ ସ୍ଥିତିର ଅନୁଭବ କରିବା। ତେଣୁ ବାବା କହିଲେ ଯେତେ ଯୋଗ କରିବ ସେତେ ସୁଖର ଅନୁଭବ କରିବ।
ଏଇଭଳି ଆଶୀର୍ବାଦ ବାବା ଦେଉଛନ୍ତି। ଯୋଗ କଲେ ହିଁ ଆମକୁ ନିଜକୁ ନିଜେ ଲାଗିବ ଯେ ବାବାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆଜି ପ୍ରଶ୍ନରେ ବାବା ପଚାରୁଛନ୍ତି, ସଙ୍ଗମ ଯୁଗରେ ତୁମେମାନେ ଏଭଳି କେଉଁ ଶୁଭ କାର୍ଯ୍ୟ କରୁଛ ଯାହାକି ସାରା କଳ୍ପରେ ହୋଇନଥାଏ? ବାବା ଉତ୍ତରରେ କହୁଛନ୍ତି, ପବିତ୍ର ହେବା ଏବଂ ଅନ୍ୟକୁ କରାଇବା, ଏହା ସବୁଠାରୁ ବଡ଼ ଶୁଭ କାର୍ଯ୍ୟ। ପବିତ୍ର ହେବା ଦ୍ୱାରା ତୁମେ ପବିତ୍ର ଦୁନିଆର ମାଲିକ ହୋଇଯାଉଛ। ପବିତ୍ର ହେବାର ଉପାୟ ବାବା ବତାଇଛନ୍ତି ଯେ ମିଠେ ବଚ୍ଚେ, ତୁମେମାନେ ମୋତେ ସ୍ନେହର ସହିତ ମନେ ପକାଅ, ଦେହି ଅଭିମାନୀ ହୁଅ, ଏହି ଉପାୟ ସମସ୍ତଙ୍କୁ ଶୁଣାଇ ଚାଲ।
ତେଣୁ ବାବା ସବୁଠାରୁ ସୁନ୍ଦର ଉପାୟ କ'ଣ ବତେଇଛନ୍ତି, ଯାହା କେହି ବି ବତେଇ ପାରିବେ ନାହିଁ। କ'ଣ ନା ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ପବିତ୍ରତା। ତେଣୁ ତୁମେ ପବିତ୍ରତା ସମ୍ପତ୍ତିକୁ, ଏଇ ଖଜାନାକୁ ନିଜ ଭିତରେ ଧାରଣ କର, ଆଉ ନିଜେ ପବିତ୍ର ହୁଅ ଆଉ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କର। ଆଉ ପୁଣି ପବିତ୍ର ହେବାର ବିଧି କ'ଣ? ଅତି ସହଜ। କ'ଣ? ବହୁତ ସ୍ନେହରେ ଆମେ ବାବାଙ୍କୁ ୟାଦ କରିବା, ତାହେଲେ ଆମେ ପବିତ୍ର ହେଇପାରିବା। ଆଉ ଆମେ ଏଇ ପବିତ୍ର ହେବାର ବିଧି ଆମେ ଅନ୍ୟମାନଙ୍କୁ ମଧ୍ୟ ଶୁଣେଇବା
ଏବଂ ଦେହି ଅଭିମାନୀର ମଧ୍ୟ ଅଭ୍ୟାସ କରିବା। ଆଜି ବାବା କହୁଛନ୍ତି, ଆତ୍ମା କୌଣସି ଲୁଚି ରହିବା ଜିନିଷ ନୁହେଁ। ଯେପରି ମନୁଷ୍ୟମାନଙ୍କର ଦେବତାମାନଙ୍କର ପୂଜା ହୋଇଥାଏ, ସେହିପରି ଆତ୍ମାମାନଙ୍କର ଏବଂ ପରମାତ୍ମାଙ୍କର ମଧ୍ୟ ପୂଜା ହୋଇଥାଏ। ଯଦି ଶିବଙ୍କର ମନ୍ଦିରକୁ ଯିବ ତ ସେଠାରେ ଢେର ଛୋଟ ଛୋଟ ଶାଳିଗ୍ରାମ ରଖାଯାଇଛି, ଯାହାଙ୍କର ପୂଜା ହୋଇଥାଏ।
ତେଣୁ ବାବା କହୁଛନ୍ତି ଆତ୍ମା କେଉଁଠି ଛିପି ରହିବା ଜିନିଷ ନୁହେଁ। ଆତ୍ମା ଯେତେ ମହାନ, ଯେତେ ଶ୍ରେଷ୍ଠ କର୍ତ୍ତବ୍ୟ କରିବ, ତେଣୁ ଆତ୍ମାର ପ୍ରତ୍ୟକ୍ଷ ମଧ୍ୟ ହେବ। ଅର୍ଥାତ୍ ବର୍ତ୍ତମାନ ପରମାତ୍ମା ଆସି ଯେଉଁ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟରେ ଯେଉଁ ଆତ୍ମାମାନେ ମଦଦଗାର ହେଉଛନ୍ତି, ନୂଆ ଦୁନିଆର ସ୍ଥାପନା କାର୍ଯ୍ୟରେ ସହଯୋଗୀ ହେଉଛନ୍ତି, ପବିତ୍ରତାର ଅଙ୍ଗୁଳି ଲଗାଉଛନ୍ତି, ସେଇ ଆତ୍ମାମାନେ ଶିବ ମନ୍ଦିରରେ ଶାଳଗ୍ରାମ ରୂପରେ ପୂଜା ପାଇବେ।
ବାବା କହୁଛନ୍ତି ମନୁଷ୍ୟମାନଙ୍କର ଦୁଇ ପ୍ରକାରର ପୂଜା ହୋଇଥାଏ, ବିକାରୀମାନଙ୍କର ଓ ନିର୍ବିକାରୀମାନଙ୍କର। ଏହାକୁ କୁହାଯାଉଛି ଭୂତ ପୂଜା। କାହିଁକି ନା ଏଠାରେ ତ କାହାର ପବିତ୍ର ଶରୀର ନାହିଁ। ଏହା ପାଞ୍ଚ ତତ୍ତ୍ୱରେ ତିଆରି ହୋଇଛି, ମାଟିରେ ତିଆରି ହୋଇଥିବା ପିତୁଳା ଅଟେ। ବାବା ବୁଝାଉଛନ୍ତି ଆତ୍ମା କ'ଣ ଏ କଥା ମନୁଷ୍ୟମାନେ ଜାଣିନାହାନ୍ତି। କୁହାଯାଏ ନିଜକୁ ନିଜେ ଅନୁଭବ କର, ଆତ୍ମାକୁ ଅନୁଭବ କର। ଆତ୍ମା ହେଉଛି ବିନ୍ଦୁ ସମାନ। ଅନେକ ଏହା ସାକ୍ଷାତକାର ମଧ୍ୟ କରିଛନ୍ତି।
ବର୍ଣ୍ଣନା କରିଥାନ୍ତି ଯେ ଏକ ଛୋଟ ଆଲୋକ ବିନ୍ଦୁ ତାଙ୍କଠାରୁ ବାହାରି ଆମ ଭିତରେ ପ୍ରବେଶ କଲା। ଆଚ୍ଛା, ଏହାଦ୍ୱାରା ତ କିଛି ଲାଭ ହେଲା ନାହିଁ। ନାରଦ ଏବଂ ମୀରା ଭକ୍ତିରେ ପ୍ରଥମ ବୋଲି ଗାୟନ କରାଯାଇଥାଏ। ଯଦିଓ ସାକ୍ଷାତକାର ହୋଇଥାଏ, କିନ୍ତୁ ସିଡ଼ିରେ ତ ଓହ୍ଲାଇବାକୁ ହୋଇଥାଏ ନା, ସେଥିପାଇଁ ଅଳ୍ପ କାଳ ପାଇଁ ଲାଭ ହୋଇଥାଏ। ଏବେ ତୁମେମାନେ ଆତ୍ମ ଅଭିମାନୀ ହୋଇଛ।
ତେଣୁ ବାବା କହୁଛନ୍ତି, ସବୁଠାରୁ ଶ୍ରେଷ୍ଠ ଅଭ୍ୟାସ ହେଉଛି ଆତ୍ମ ଅଭିମାନୀ ହେବା। ତେଣୁ ଆମେ ନିଜେ ବିନ୍ଦୁ ରୂପ ହେଇକି ବିନ୍ଦୁ ପରମାତ୍ମାକୁ ୟାଦ କରିବା। ଏମିତି ନୁହେଁ କାହା କିଏ ସାକ୍ଷାତକାର କଲା, ବିନ୍ଦୁ ଆତ୍ମାକୁ ଦେଖିଲା, ଆତ୍ମା ଗୋଟେ ଶରୀରରୁ ବାହାର ହେଇ ଆଉ ଗୋଟେ ଶରୀରରେ ପ୍ରବେଶ କଲା, ଜଣେ କିଏ ଦେଖିଲା, ସେଥିରେ କିଛି ଫାଇଦା ନାହିଁ। ଫାଇଦା ଅଛି ଆମେ ବିନ୍ଦୁ ସ୍ୱରୂପରେ କେତେ ସମୟ ସ୍ଥିତ ହେଇପାରିଲେ, ଆମେ ଦେହର ଦୁନିଆରୁ ନିଜକୁ ଭୁଲେଇ ପାରିଲେ କେତେ ସମୟ, ଆଉ ଆତ୍ମା ଜଗତ, ଆତ୍ମାର ଦୁନିଆ ଯାହା ପରମଧାମ, ସେଇ ପରମଧାମରେ ଆମେ ମନ ବୁଦ୍ଧିକୁ କେତେ ସମୟ ସ୍ଥିର କରି ରଖିପାରିଲେ ଆଉ ପରମଜ୍ୟୋତି ପରମାତ୍ମାକୁ ମନେ ପକେଇଲେ, ଆତ୍ମ ଅଭିମାନୀ ହେବାର ଅଭ୍ୟାସ କଲେ, ସେଇଥିରେ ହିଁ ଫାଇଦା ଅଛି। ସେଇଥିରେ ହିଁ ଆମେ ରାଜଯୋଗର ଅଭ୍ୟାସ କରିପାରିବା ବା ରାଜଯୋଗୀ ବୋଲି ଆମେ କୁହେଇବା।
ବାବା କହୁଛନ୍ତି, ସତ୍ୟ ଯୁଗରେ ଆତ୍ମାର ଏହି ଶୁଦ୍ଧ ଅଭିମାନ ରହିବ ନାହିଁ ଯେ ମୁଁ ପରମାତ୍ମାଙ୍କୁ ଜାଣିଛି। ଶୁଦ୍ଧ ଅଭିମାନ ଏବଂ ଅଶୁଦ୍ଧ ଅଭିମାନ ରହିଥାଏ ନା। କର୍ତ୍ତବ୍ୟ ମଧ୍ୟ ଶୁଭ ଏବଂ ଅଶୁଭ ହୋଇଥାଏ। କୁହାଯାଏ ଶୁଭ କାର୍ଯ୍ୟରେ ଡେରି କରିବା ଉଚିତ ନୁହେଁ। ବାବା କହୁଛନ୍ତି, ମୁଁ ତୁମକୁ କେତେ ଭଲ ଶିକ୍ଷା ଦେଉଛି, ତୁମେ ପବିତ୍ର ହେଲେ ପବିତ୍ର ଦୁନିଆର ମାଲିକ ହେବ। ଏହିଭଳି ଶୁଭ କାର୍ଯ୍ୟ ଆଉ କିଛି ନାହିଁ। ତୁମେ ପବିତ୍ର ଥିଲ, ଏବେ ଘଡ଼ିକୁ ଘଡ଼ି ବାବା କହୁଛନ୍ତି ଦେହି ଅଭିମାନୀ ହୁଅ। ନିଜକୁ ଆତ୍ମା ମନେ କରି ବାବାଙ୍କ ସହିତ ପୁରା ଶ୍ରଦ୍ଧା ରଖିବାକୁ ହେବ। ସେଥିପାଇଁ ବାବା ବୁଝାଉଛନ୍ତି, ତୁମେମାନେ ଜାଣିଛ ଯେ ବାବା ଆମକୁ ଆଶୀର୍ବାଦ ଦେଉଛନ୍ତି, ସର୍ବଦା ସୁଖୀ ରୁହ, ମୋତେ ୟାଦ କର। ବାବା କେତେ ସ୍ନେହ, ପ୍ରେମ, ନମ୍ରତାର ସହିତ ବସି ବୁଝାଉଛନ୍ତି। ବାବା ପିଲାମାନଙ୍କର ସେବାଧାରୀ ଅଟନ୍ତି ନା। କେତେ ପିଲାମାନଙ୍କର ସେବା କରିବାକୁ ପଡ଼ିଥାଏ। ଯଦି ମା ମରିଗଲା ତେବେ ବାପାଙ୍କୁ ପିଲାର ସବୁକିଛି କରିବାକୁ ପଡ଼ିଥାଏ। ଏହି ବାବା କେତେ ସ୍ନେହର ସହିତ ପିଲାମାନଙ୍କୁ ବୁଝାଉଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ପଡ଼ିବ। ହେ ଆତ୍ମା, ତୁମକୁ ବାବାଙ୍କ ଠାରୁ ବର୍ଷା ନେବାକୁ ହେବ। ଦେହର ଅଭିମାନ ଛାଡ଼ି ନିଜକୁ ଆତ୍ମା ଭାବ। ଏହା ବହୁତ ଉଚ୍ଚ ପାଠ ଅଟେ। ପିଲାମାନେ ଏ କଥା ଘଡ଼ି ଘଡ଼ି ଭୁଲି ଯାଉଛନ୍ତି।
ତେଣୁ ବାବା କେତେ ଭଲ ପାଉଛନ୍ତି ପିଲାମାନଙ୍କୁ। ଯାହାର ମା ଚାଲିଯାଆନ୍ତି, ବାପା ପିଲାମାନଙ୍କର ସବୁ ଯତ୍ନ କରିଥାନ୍ତି। ତେଣୁ ବାବା ଜାଣିଛନ୍ତି ଆମର ପ୍ରକୃତ ସୁରକ୍ଷା ହେଉଛି ବାବାଙ୍କୁ ୟାଦ କରିବା। ତେଣୁ ବାବା କହୁଛନ୍ତି ଆମେ ଯେତେ ଦେହ ଦୁନିଆକୁ ଭୁଲିବା, କାରଣ ଦୁଇ ପ୍ରକାର ଦୁନିଆ ଅଛି, ଗୋଟେ ଆତ୍ମାର ଦୁନିଆ, ଗୋଟେ ଦେହର ଦୁନିଆ। ତେଣୁ ଏ ଦେହର ଦୁନିଆ ଜନ୍ମ ମରଣ ଚକ୍ରରେ ଆସି ଆସି ଦେହ, ବସ୍ତୁ, ପଦାର୍ଥ ପ୍ରତି ଲଗାବ ରଖି ରଖି ଆମେ କ'ଣ ପାଇଲେ? ତେଣୁ ଆମେ ଯେତେ ବର୍ତ୍ତମାନ ଆତ୍ମା ଅନୁଭବ କରିବା, ଆତ୍ମାର ବର୍ଣ୍ଣନ କରିବା, ଆତ୍ମାର ଅନୁଭବ କରିବା, ଆତ୍ମାର ଚିନ୍ତନ କରିବା, ନିଜକୁ ନିଜେ ଆତ୍ମା ହିସାବରେ ଦେଖିବା, ଆଉ ଯେତେ ନିଜ ଆତ୍ମାକୁ ଦେଖୁଥିବା ସେତେ ଅନ୍ୟମାନଙ୍କୁ ଦେଖିଲେ ମଧ୍ୟ ଦେହକୁ ନ ଦେଖି ଆତ୍ମାକୁ ଦେଖିପାରିବା। ସମସ୍ତ ଆତ୍ମା ପ୍ରତି ରହମଦିଲ ଦୃଷ୍ଟିରେ ରଖିବା, କଲ୍ୟାଣର ଭାବନା ରଖିବା, ସେତିକି ଆମର ବାବାଙ୍କର ୟାଦ ରହିବ। ଆଉ ଯେତେ ବାବାଙ୍କର ୟାଦ ରହିବ ସେଇଥିରେ ହିଁ ଆମକୁ ସୁଖ ହିଁ ସୁଖ ମିଳିବ। ତେଣୁ ବାବା ଯୁକ୍ତି ବତାଉଛନ୍ତି, ତୁମେ ମୋତେ ବହୁତ ସ୍ନେହରେ ମନେ ପକାଅ।
ଏବେ ବାବା ପବିତ୍ର କରୁଛନ୍ତି, ସେଥିପାଇଁ ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ, ଆସି ଆମକୁ ପାବନ କରାଅ। ବାବାଙ୍କୁ ୟାଦ କରିବା ବ୍ୟତୀତ ଆଉ କୌଣସି କଷ୍ଟ ଦେଉନାହାନ୍ତି। ଏହାର ନାମ ହିଁ ହେଉଛି ସହଜ ୟାଦ, ସହଜ ଜ୍ଞାନ। ଏ କଥା ମଧ୍ୟ ପିଲାମାନେ ବୁଝିଗଲେଣି। ବାବା ସତ୍ୟ ଅଟନ୍ତି, ଚୈତନ୍ୟ ଅଟନ୍ତି, ଜ୍ଞାନର ସାଗର ଅଟନ୍ତି, ଜ୍ଞାନର ଅଧିକାରୀ ଅଟନ୍ତି। ଏଠାରେ ବାବା କହୁଛନ୍ତି, ମୁଁ ହିଁ ସବୁ ବେଦ ଶାସ୍ତ୍ରକୁ ଜାଣିଛି, ମୁଁ ଅଧିକାରୀ ଅଟେ। ଭକ୍ତି ମାର୍ଗରେ ଚିତ୍ର ମଧ୍ୟ ଦେଖାଇଥାନ୍ତି। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ, ତାଙ୍କୁ ପୁଣି ଶାସ୍ତ୍ର ଦେଇଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ସବୁ ବେଦ ଶାସ୍ତ୍ରର ସାର ବୁଝାଉଛନ୍ତି। ବାବା ସବୁ କଥା ଭଲ ଭାବରେ ବସି ବୁଝାଉଛନ୍ତି। ଏବେ ବ୍ରହ୍ମା ତ ସୂକ୍ଷ୍ମ ବତନରେ ଅଛନ୍ତି, ଭଗବାନ ମୂଳ ବତନରେ ଅଛନ୍ତି। ସୂକ୍ଷ୍ମ ବତନରେ କାହାକୁ ଜ୍ଞାନ ଶୁଣାଇବେ? ସୂକ୍ଷ୍ମ ବତନରେ କାହାକୁ ଜ୍ଞାନ ଶୁଣାଇବେ? ନିଶ୍ଚୟ ଏଠାକୁ ଆସି ଜ୍ଞାନ ଶୁଣାଇବେ ନା। ଏହା ବହୁତ ବୁଝିବାର କଥା ଅଟେ। ବ୍ରହ୍ମାଙ୍କ ଦ୍ୱାରା ସବୁ ଶାସ୍ତ୍ର ଗୁଡ଼ିକର ସାର ଭଗବାନ କେଉଁଠି ଶୁଣାଇବେ? ଶୁଣାଇବାର କଥା ତ ଏହିଠାରେ ହିଁ ହୋଇଥାଏ।
ତେଣୁ ବାବା ତ ମୂଳ ବତନରେ ପରମଧାମରେ ରହନ୍ତି। ତେଣୁ ପରମଧାମରେ ବାବା କାହାକୁ ଶୁଣେଇବେ? କିଏ ଶୁଣିବ? ପରମଧାମରେ କାହାର ଶରୀର ଅଛି? ସେଠି କେହି ଶରୀରଧାରୀ ରହନ୍ତି ନାହିଁ। ତେଣୁ ବାବା ନିଜେ ଏଇ ଧରାପୃଷ୍ଠରେ ଆସି ବ୍ରହ୍ମାଙ୍କ ତନରେ ପ୍ରବେଶ କରି ଆମକୁ ଜ୍ଞାନ ଶୁଣାଉଛନ୍ତି। ତେଣୁ ବାବା ବ୍ରହ୍ମାଙ୍କ ଶରୀରରେ ଆସିଲେ ବୋଲି ହିଁ ଆମେ ପରମାତ୍ମା ମିଳନ କରିପାରୁଛନ୍ତି। ତେଣୁ ବ୍ରହ୍ମା ବାବାଙ୍କର ମଧ୍ୟ ବହୁତ ମହିମା ଅଛି, ଆଉ ଶିବ ବାବାଙ୍କର ମଧ୍ୟ ବହୁତ ମହିମା ଯୋଗ୍ୟ ସିଏ ମଧ୍ୟ।
ଜାଣିଛ ଯେ ବାବା ମୂଳ ବତନରୁ ଆସି ବ୍ରହ୍ମାଙ୍କ ଦ୍ୱାରା ଆମକୁ ସବୁ ଶାସ୍ତ୍ର ଗୁଡ଼ିକର ସାର ବୁଝାଉଛନ୍ତି, ସବୁ ରହସ୍ୟ ବୁଝାଉଛନ୍ତି। ସେହି ଯୋଗ, ତପ, ଦାନ, ପୁଣ୍ୟ ଆଦିରୁ ମୁକ୍ତି ତ କେହି ପାଉନାହାନ୍ତି। ମନୁଷ୍ୟମାନେ ଭାବୁଛନ୍ତି ଯେ ଏହିସବୁ ରାସ୍ତା ଗୁଡ଼ିକ ଦ୍ୱାରା ଆମେ ମୁକ୍ତିକୁ ଯାଉଛୁ। ଯଦି ଏହିପରି ହୋଇଥାନ୍ତା, ତେବେ ପୁଣି ପତିତ ପାବନ ବାବାଙ୍କର ଆସିବାର କ'ଣ ଆବଶ୍ୟକତା ଥିଲା? ପତିତ ପାବନ ତ ପରମ ପିତା ପରମାତ୍ମାଙ୍କୁ ହିଁ କୁହାଯିବ। ସିଏ ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି, ବୃକ୍ଷପତି ଅଟନ୍ତି, ଚୈତନ୍ୟ ଅଟନ୍ତି। ଆତ୍ମାମାନେ ସବୁ ଚୈତନ୍ୟ ଅଟନ୍ତି। ତୁମେମାନେ ଜାଣିଛ ଯେ ଆମେ ମୂଳ ବତନକୁ ଯାଇ ପୁଣି ଅଭିନୟ କରିବାକୁ ଆସିବୁ। ଅଧା କଳ୍ପ ଏଠାରେ ସୁଖର ଅଭିନୟ କରିବୁ। ସବୁର ଆଧାର ପାଠପଢ଼ା ଉପରେ ରହିଛି। ଯେତେ ପଢ଼ିବ ସେତେ ଉଚ୍ଚ ପଦ ପାଇବ। ଏହି ପାଠପଢ଼ା ବହୁତ ଶ୍ରେଷ୍ଠ ଅଟେ। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହିଁ ହେଉଛି ନରରୁ ନାରାୟଣ, ମନୁଷ୍ୟରୁ ଦେବତା ହେବା।
ତେଣୁ ଆମକୁ ନରରୁ ନାରାୟଣ, ମନୁଷ୍ୟରୁ ଦେବତା ବନିବାର ପାଠପଢ଼ା ଯେହେତୁ ବାବା ପଢ଼ଉଛନ୍ତି, ତେଣୁ ଆମେ କ'ଣ କଲେ ହିଁ ନାରାୟଣର ଚରିତ୍ର ନିଜ ଭିତରେ ଧାରଣ କରିବା? କ'ଣ କଲେ ଶ୍ରୀ ଲକ୍ଷ୍ମୀଙ୍କର ଚରିତ୍ର ଆମ ଭିତରେ ଧାରଣ ହେଇପାରିବ? ଆମେ ଯେତେ ଆତ୍ମାର ଅନୁଭୂତି କରିବା, ସେତେ ଆମ ଭିତରେ ଆତ୍ମାର ଗୁଣ ପରିପ୍ରକାଶ ହେବ। ଆଉ ଆମେ ଦୈବୀ ଗୁଣ ଧାରଣ ନ କରିବା ପର୍ଯ୍ୟନ୍ତ ଆମେ ନାରାୟଣ ପଦବାଚ୍ୟ ହେଇପାରିବା ନାହିଁ।
ଦେହ ଅଭିମାନରେ ଆସିବା ଦ୍ୱାରା ଓଲଟା କାମ କରିଦେଉଛନ୍ତି। ପ୍ରଥମ ବିକାର ହିଁ ହେଉଛି ଦେହ ଅଭିମାନ। ଏହା ତୁମର ବହୁତ ବଡ଼ ଶତ୍ରୁ ଅଟେ। ଦେହି ଅଭିମାନୀ ନ ହେବା କାରଣରୁ ପୁଣି କାମ ବିକାର ଆଦି ଦଂଶନ କରିଥାଏ। ପିଲାମାନେ ମଧ୍ୟ ବୁଝୁଛନ୍ତି ଯେ ଏହି ଲକ୍ଷ୍ୟ ବହୁତ ଉଚ୍ଚ ଅଟେ, ପୁଣି ପବିତ୍ର ମଧ୍ୟ ରହିବାକୁ ହେବ।
ତୁମେ ହେଉଛ ସଚ୍ଚା ସଚ୍ଚା ବ୍ରାହ୍ମଣ, ମନୁଷ୍ୟମାନଙ୍କୁ ଜ୍ଞାନ ଶୁଣାଇ ଚାଲ। ବାବା ବୁଝାଉଛନ୍ତି, କଇଁଚର ଉଦାହରଣ ମଧ୍ୟ ଏଠାରେ ତୁମ ପାଇଁ ଲାଗୁ ହେଉଛି। ବାବା ବୁଝାଉଛନ୍ତି, ଯଦିଓ ତୁମେ ନିଜର କାମଧନ୍ଦା ଆଦି କର, ଅଫିସରେ ବସ, ଦେଖ ଯଦି କୌଣସି ଗ୍ରାହକ ନାହାନ୍ତି ତେବେ ୟାଦରେ ବସିଯାଅ। ପାଖରେ ତ ଚିତ୍ର ରଖିଛ, ପୁଣି ତୁମର ଅଭ୍ୟାସରେ ପଡ଼ିଯିବ।
ବାବାଜୀ କଇଁଛର ଏକ୍ଜାମ୍ପଲ୍ ଦେଇକି ଆମକୁ ବୁଝେଇଲେ କଇଁଛ ପାଖରେ କେତେ ଭଲ ଗୁଣ। ଯେତେବେଳେ କିଛି କର୍ମଧନ୍ଦା ନଥାଏ, ସିଏ କର୍ମ ଇନ୍ଦ୍ରିୟକୁ ସମେଟି ନିଜକୁ ସୁରକ୍ଷିତ ଅବସ୍ଥାରେ ରଖିଥାଏ। ସେଇଭଳି ଆମେ ଅଫିସରେ ବସିଥିଲା ବେଳେ ଯଦି କୌଣସି ଡ୍ୟୁଟି ନାହିଁ, ସେଇ ସମୟରେ ଆମେ କ'ଣ କରିବା ନା ଆମେ କର୍ମ ଇନ୍ଦ୍ରିୟରୁ ନ୍ୟାରା ନିଜକୁ ଆତ୍ମା ସ୍ୱରୂପରେ ସ୍ଥିତ କରି ପରମାତ୍ମାକୁ ୟାଦ କରିପାରିବା। ଆଉ ଯେତେ ୟାଦ କରିବା ସେତେ ଆମର କମାଇ ହେଇପାରିବ, ଚଢ଼ାଇ ହେଇପାରିବ, ଆଉ ସେତେ ଆମର ଲଢ଼ାଇ ସମାପ୍ତ ହେଇଯିବ।
ବାବା କହୁଛନ୍ତି, ନିଜକୁ ଆତ୍ମା ମନେ କର ଏବଂ ବାବାଙ୍କୁ ୟାଦ କର। ଏହା ନୂଆ କଥା ହୋଇଥିବା କାରଣରୁ ପରିଶ୍ରମ କରିବାକୁ ପଡ଼ୁଛି। ଏଥିରେ ଅଭ୍ୟାସ କରିବାକୁ ହୋଇଥାଏ। ଜ୍ଞାନ ତ ମିଳିଗଲା ନା। ଏ କଥା ମଧ୍ୟ ବୁଝାଯାଇଛି ଯେ ବିଷ୍ଣୁରୁ ବ୍ରହ୍ମା କିପରି ହେଉଛନ୍ତି। ବିଷ୍ଣୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର 84 ଜନ୍ମ ପରେ ସିଏ ହିଁ ବ୍ରହ୍ମା ସରସ୍ୱତୀ ହେଉଛନ୍ତି। ଏ କଥା ଅନ୍ୟ କୌଣସି ଶାସ୍ତ୍ରରେ ନାହିଁ। ଏପରି ନୁହେଁ ଯେ ବିଷ୍ଣୁଙ୍କ ନାଭିରୁ କୌଣସି ବ୍ରହ୍ମା ବାହାରୁଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ସ୍ୱଦର୍ଶନ ଚକ୍ରଧାରୀ କରାଉଛି। ଏହାର ଅର୍ଥ ମଧ୍ୟ ତୁମେ ଜାଣିଛ। ବର୍ତ୍ତମାନ ତୁମର ଅକ୍ଷର ଏତେ ଗୁପ୍ତ ଯେ କେହି କପି କରିପାରିବେ ନାହିଁ। ଆଜିକାଲି କପି ମଧ୍ୟ କରୁଛନ୍ତି ନା। ଧଳା ପୋଷାକଧାରୀ ବି ବହୁତ ଅଛନ୍ତି, ସେମାନେ ପ୍ରତିଯୋଗିତା କରୁଛନ୍ତି। ଏଥିରେ କେହି କପି କରିପାରିବେ ନାହିଁ।
ତେଣୁ ବାବା ବୁଝାଉଛନ୍ତି ଯେ ପ୍ରକୃତରେ ଆମେ ହେଉଛନ୍ତି ସ୍ୱଦର୍ଶନ ଚକ୍ରଧାରୀ। ତେଣୁ ଯଦି କିଏ କପି କରିବେ ନିଜେ ସ୍ୱଦର୍ଶନ ଚକ୍ରଧାରୀ ହେବା ପାଇଁ, ତ କେହି ତ କପି କରିପାରିବେ ନାହିଁ। କାରଣ ସ୍ୱଦର୍ଶନ ଚକ୍ରଧାରୀ ହେବା ପାଇଁ ପରମାତ୍ମାଙ୍କର ରଚୟିତା ରଚନାର ଜ୍ଞାନ, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଆମେ ନିଶ୍ଚିତ ରୂପେ ବୁଝିବା ଦରକାର। ଏମିତି ସ୍ଥୂଳ ବସ୍ତ୍ର ପରିଧାନ କରି କପି କରିଦେଲେ କେହି ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ହେଇପାରିବେ ନାହିଁ।
ବାବା କହୁଛନ୍ତି, ୟାଦ କରିବା ଦ୍ୱାରା ବିକର୍ମ ବିନାଶ ହେବ। କାହିଁକି ନା ଯେବେଠାରୁ ବିକାରୀ ହୋଇଛୁ, ପାପ କରି କରି ହିଁ ଆସିଛୁ। ତେଣୁ ଜନ୍ମ ଜନ୍ମାନ୍ତରର ପାପ ମୁଣ୍ଡ ଉପରେ ବୋଝ ହୋଇ ରହିଛି। ଧୀରେ ଧୀରେ ତମ ପ୍ରଧାନ ହୋଇଯାଉଛନ୍ତି। ତମ ପ୍ରଧାନ ହେବାରେ ଅଧା କଳ୍ପ ଲାଗିଛି। ସତ ରଜ ତମ ହୋଇ ଖାଦ ପଡ଼ିବା ଦ୍ୱାରା ଆତ୍ମା ମଳିନ ହୋଇଯାଉଛି ନା। ଏହି ଖାଦ ନିଶ୍ଚୟ ବାହାରିବା ଦରକାର, ନଚେତ୍ ବାବାଙ୍କ ୟାଦ ବିନା ଆତ୍ମା ଉଡ଼ି ପାରିବ ନାହିଁ। ମାୟା ରାବଣ ସମସ୍ତଙ୍କର ଡେଣା କାଟି ଦେଉଛି, ଏହା ମଧ୍ୟ ବୁଝିବାର କଥା ଅଟେ। ମୋକ୍ଷ ଆଦି ତ କାହାକୁ ମିଳୁ ହିଁ ନାହିଁ। ତେଣୁ ଆଜିର ବରଦାନରେ ବାବା କହୁଛନ୍ତି, ବାବା ଆଜି ଆମ ସମସ୍ତଙ୍କୁ ବରଦାନ ଦଉଛନ୍ତି, ଶ୍ରେଷ୍ଠ ମତ ଅର୍ଥାତ୍ ଶ୍ରୀମତ ଆଧାରରେ ମାୟାବୀ ସଙ୍ଗଦୋଷ ଠାରୁ ଦୂରରେ ରହି ଶକ୍ତି ସ୍ୱରୂପ ଆତ୍ମା ହୁଅ। ଶ୍ରେଷ୍ଠ ମତ ଅର୍ଥାତ୍ ଶ୍ରୀମତ ଆଧାରରେ ମାୟାବୀ ସଙ୍ଗଦୋଷ ଠାରୁ ଦୂରରେ ରହି ଶକ୍ତି ସ୍ୱରୂପ ଆତ୍ମା ହୁଅ। ପିଲାମାନଙ୍କ ଭିତରେ ସର୍ବଦା ଗୋଟିଏ ଅଭିଯୋଗ ରହୁଛି ଯେ ମିତ୍ର ସମ୍ବନ୍ଧୀମାନେ ଆମ କଥା ଶୁଣୁନାହାନ୍ତି, ଆମକୁ ଅଜ୍ଞାନୀ ଆତ୍ମାଙ୍କ ସାଙ୍ଗରେ ରହିବାକୁ ପଡ଼ୁଛି, ସେଥିପାଇଁ ଶକ୍ତିଶାଳୀ ହୋଇପାରୁନାହୁଁ।
କିନ୍ତୁ ଶ୍ରେଷ୍ଠ ମତ ଆଧାରରେ ଜ୍ଞାନ ସ୍ୱରୂପ ଶକ୍ତି ସ୍ୱରୂପ ହେବାର ବରଦାନୀ ହୋଇ ନିଜର ସ୍ଥିତିକୁ ଅଚଳ କରିଦିଅ। ସାକ୍ଷୀ ଦ୍ରଷ୍ଟା ହୋଇ ପ୍ରତ୍ୟେକଙ୍କର ପାର୍ଟକୁ ଦେଖ, ନିଜର ସତଗୁଣୀ ପାର୍ଟ କରି ଚାଲ ଏବଂ ସର୍ବଦା ବାବାଙ୍କ ସଙ୍ଗରେ ରୁହ। ତେବେ ତମଗୁଣୀ ଆତ୍ମାମାନଙ୍କର ସଙ୍ଗର ରଙ୍ଗ ପ୍ରଭାବିତ କରିପାରିବ ନାହିଁ।
ତେଣୁ ବାବାଜୀ ଶକ୍ତି ସ୍ୱରୂପ ହେବା ପାଇଁ ସବୁ ପ୍ରକାର ସଙ୍ଗ ଦୋଷରୁ ନିଜକୁ ଦୂରରେ ରଖି ଆତ୍ମା ସ୍ୱରୂପରେ ସ୍ଥିତ ହେବା, ଜ୍ଞାନ ସ୍ୱରୂପ, ପ୍ରେମ ସ୍ୱରୂପ, ଆନନ୍ଦ ସ୍ୱରୂପ, ପବିତ୍ର ସ୍ୱରୂପ, ଯେତେ ଏଇଭଳି ସ୍ୱରୂପରେ ଆତ୍ମାର ଗୁଣ ସ୍ୱରୂପରେ ସ୍ଥିତ ହେବା, ଆମେ ସେତେ ଶକ୍ତି ସ୍ୱରୂପ ହେଇପାରିବା ଆଉ ଆମେ ଅନ୍ୟ ସଙ୍ଗ ଦୋଷରୁ ନିଜକୁ ମୁକ୍ତ କରିପାରିବା।
ଏବଂ ସାକ୍ଷୀ ଦ୍ରଷ୍ଟା ହେଇ ମଧ୍ୟ ଆମର ନିଜର ସତଗୁଣୀ ପାର୍ଟକୁ ମଧ୍ୟ ଦେଖିବା ଏବଂ ସର୍ବଦା ବାବାଙ୍କ ସାଙ୍ଗରେ ରହି ତମଗୁଣୀ ଆତ୍ମାମାନଙ୍କର ସଙ୍ଗର ରଙ୍ଗରେ ଆମେ ପ୍ରଭାବିତ ହେବା ନାହିଁ। ସେଥିପାଇଁ ମୁଖ୍ୟ କଥା ଆମେ ଆମର ଜ୍ଞାନ ସ୍ୱରୂପ ଏବଂ ଶକ୍ତି ସ୍ୱରୂପ ସ୍ଥିତିରେ ରହିବା, ଯାହାଦ୍ୱାରା କି ଆମେ ଶକ୍ତି ସ୍ୱରୂପ ଆତ୍ମା ହୋଇପାରିବା। ଆଜିର ସ୍ଲୋଗାନରେ ବାବା କହୁଛନ୍ତି, କର୍ମଯୋଗୀ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନେ କର୍ମ ରୂପକ କଳ୍ପ ବୃକ୍ଷର ଡାଳ ଉପରେ ବସି କର୍ମ କରୁଥିଲେ ମଧ୍ୟ ଉପରାମ ସ୍ଥିତିରେ ରହିଥାନ୍ତି।
ତେଣୁ କର୍ମଯୋଗୀ ହେବା ପାଇଁ ଆମକୁ, ଆମେ ଯାହା କର୍ମରୂପୀ ଡାଳରେ ବସିଥିଲେ ମଧ୍ୟ ଆମେ ଉପରାମ ସ୍ଥିତିରେ ରହି କର୍ମ କରିବା, ତାହେଲେ ଆମେ କର୍ମଯୋଗୀ ହେଇପାରିବା।
ସେଥିପାଇଁ ବାବା କହୁଛନ୍ତି, ବରଂ କର୍ମ ଅଭିମାନୀ ନ ହୋଇ ଆମେ ଦେହି ଅଭିମାନୀ ହେବାର ଅଭ୍ୟାସ କରିବା, ଯାହାଦ୍ୱାରା କି ଆମକୁ କର୍ମଯୋଗୀ ଆତ୍ମାର ଟାଇଟେଲ ମଧ୍ୟ ମିଳିବ। ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ଭଉଣୀ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ନିଶ୍ଚିନ୍ତ ହୋଇ ଦେଇଛି ମୋ ହାତ ତୁମ ହାତରେ। ସରଗର ମୁଁ ଦେଖେ ସପନ, ସରଗର ମୁଁ ଦେଖେ ସପନ, ପାଇ ତୁମ ମଧୁବନ। ପ୍ରଭୁ ତୁମରି ନାମ ହେଲା ମୋର ଜୀବନ, ପ୍ରଭୁ ତୁମରି ନାମ ହେଲା ମୋର ଜୀବନ। ମୋ ହୃଦୟ ଆକାଶରେ ତୁମ ସ୍ମୃତି ଚାନ୍ଦ ହସେ, ପୁଲକିତ ହେଇ ମନ ଦିବ୍ୟ ପୁଷ୍ପ କେତେ ବାସେ। ମୋ ହୃଦୟ ଆକାଶରେ ତୁମ ସ୍ମୃତି ଚାନ୍ଦ ହସେ, ପୁଲକିତ ହେଇ ମନ ଦିବ୍ୟ ପୁଷ୍ପ କେତେ।